ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅମିତ, welcome to my channel. ଆଜି କ'ଣ ହେଇଛି ନା, ଏ ଯେଉଁ ରୁମ୍ ଦେଖୁଛନ୍ତି, ଏଇଟା ପୁରୁଣା ରୁମ୍। ଆପଣ ତ ଦେଖିଥିବେ ଆଗରୁ ବହୁତ ଥର। ଏଇ ରୁମ୍ଟା ଆମେ ଏବେ ଆଜି ଛାଡ଼ିବାର ଅଛି, ନୂଆ ରୁମ୍ଟା ନେବାର ଅଛି। ନୂଆ ରୁମ୍ ଗଲେ ତ ଦେଖେଇବି। ପୁରୁଣା ରୁମ୍ ଆଉ ଏବେ ଜିନିଷ ଫିନିଷ ସବୁ କାଣ୍ଡି ଦେଖିପାରୁଥିବେ, ଆକୁ ସବୁ ବୋହିକି ନେବାକୁ ପଡ଼ିବ। ମେନ୍ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଆପଣଙ୍କୁ ଦେଖାଉଛି। ଏଠି ରହିଲା ଭିତରେ ନିହାତି ରହି ଯେତେ ସମୟ କୋଲ୍ଡ ଡ୍ରିଙ୍କସ୍ ଯେଉଁ ପିଇଛି, ଯେଉଁ ରେଟ୍ରେ ବୋତଲ ସଫା ହେଉନି, ମାନେ ଏ ବଡ଼ ଅଖାରେ ବ୍ୟାଗରେ ଭର୍ତ୍ତି ହେଇଯାଇଛି, ତଥାପି ସରୁନି, ଆହୁରି ଅଛି ବୋତଲ। ଆପଣମାନେ ଦେଖାଉଛି, ଦେଖନ୍ତୁ। ଏଇଟା ଦେଖିବା ତ ବୋତଲ ଅଛି କେତେ, ଦେଖନ୍ତୁ। ଏଇଟା ବଳକା ରହିଲା। ତାପରେ ଖଟ ତଳ ବି କିଛି ଅଛି ବୋତଲ। ଆଉ ମେନ୍ ଇଣ୍ଟରେଷ୍ଟିଂ କଥା ଦେଖାଉଛି ଆପଣମାନଙ୍କୁ, ବୋତଲ ଆକ୍ଚୁଆଲି କେଉଁଠି ଅଛି ଦେଖନ୍ତୁ। କେତେ ବଡ଼ ବ୍ୟାଗ୍ ଦେଖିପାରୁଥିବେ, ବ୍ୟାଗରେ ପୁରା ଭର୍ତ୍ତି ହେଇଯାଇଛି। ଖାଲି ଏଇ ବୋତଲ, ଖାଲି ଥମ୍ସଅପ୍, ସ୍ପ୍ରାଇଟ୍, ଆଉ କିଛି ନାହିଁ। ଭର୍ତ୍ତି ହେଇଯାଇଛି ପୁରା, ଦେଖନ୍ତୁ। ମୁଁ ବି ଡାଉଟ୍ ପଡ଼ୁଛି, ଏବେ ଅଳିଆ ବାଲା ଯେ ଆସିବେ, ତାଙ୍କୁ ଦେବି ବୋତଲଟା, ସେ ଆକ୍ଚୁଆଲି ନେବେ କି ନାହିଁ। ଦୋକାନ ବି ଏତେ ନଥିବ। ସେ ଦୋକାନ ବାଲା ଯାହା କିଣିଛି ଆମ ଏଇ ରୁମ୍ ପାଖରେ, ସେ ପୁରା ବଡ଼ ଲୋକ ହେଇଥିବ ମୋ ଥଣ୍ଡା କିଣି କିଣିକି। ଚାଲନ୍ତୁ, ଆଉ ଜିନିଷ ଦେଖିବା କେମିତି ସବୁ ପଡ଼ିଛି, କେତେ ଜିନିଷ ବୋହିକି ନେବାକୁ ପଡ଼ିବ। ଦେଖନ୍ତୁ, ସବୁ ବୋହିକି ନେବାକୁ ପଡ଼ିବ। ପେଟି ରହୁଛି, ଇଏ ରହୁଛି, ଗ୍ୟାସ୍। ଚାଲନ୍ତୁ, ଆଜି ଦିନମାନ ପୁରା କାମ। ଆମ ରୁମମେଟ୍ ଯିଏ ଅଛି, ସିଏ ତ ପଳେଇ ଯାଇଛି କାମକୁ, କେତେବେଳେ ଆସିବ ଠିକ୍ ନାହିଁ କି। ମୋତେ ଏକା ହିଁ ସବୁ କିଛି କରିବାକୁ ପଡ଼ିବ ଏବେ। ଚାଲନ୍ତୁ, ଲେଟ୍ କରିବାନି, ଆକୁ ସବୁ ସଫା କରିଦେବା। ଆଉ ନୂଆ ରୁମ୍ଟା ବି କେମିତି ଲାଗୁଛି ଆପଣମାନେ ଦେଖେଇମି, ଦେଖିକି ଆପଣ କହିବେ, ଠିକ୍ ଅଛି। ତାପରେ ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର କରିକି ଏବେ ଲାଗିଗଲେ ପ୍ୟାକିଂ କରିବାରେ। ତାପରେ ଦେଖିବା ଏବେ ମୁଁ ମେସିନରେ ସବୁ ପୁରାଇ ଦେଇଛି। ବାକି ଯେଉଁ ମେସିନ୍ ଅଛି, ତାକୁ ସବୁ ପୁରଉଛି ଏବେ। ପୁରେଇ ଦେଇକି ରୁମ୍ର ଅବସ୍ଥା ଏବେ ନାହିଁ, ପୁରା 12 ବାଜି ସାରିଲାଣି। ଆଉ ଧୀରେ ଧୀରେ ସବୁ ପ୍ୟାକିଂ କରିବାକୁ ପଡ଼ିବ, ନହେଲେ ଟାଇମ୍ଟା ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ତାପରେ ସିଏ ବି ନାହିଁ, କ'ଣ କରିବା, ନିଜେ ହିଁ ଏକା ସବୁ କରିବାକୁ ପଡ଼ିବ ଏବେ। ତ ମେସିନ୍ ପୁରେଇକି ଫାଇନାଲ୍ ସବୁ ଜିନିଷ ଆଣି ସବୁ ରଖିଦେଲୁ, କାହିଁକିନା ଆମେ ଏବେ ଗାଡ଼ି ଆସିବ, ଗାଡ଼ି ଆସିଲେ ଲୋଡ଼୍ କରି ଆମେ ନେବୁ। ସେ ଜିନିଷ ସବୁ ବୋହିକା ରଖିଦେଇଛୁ ବାହାରେ ଗେଟ୍ ପାଖରେ, ଆଉ ଗାଡ଼ି ଆସିବ ସେ ପାଇଁ ଖାଲି ୱେଟ୍ କରି ରହିଛୁ। ଦେଖାଯାଉ କେତେ ସମୟ ଲାଗୁଛି। ପହଞ୍ଚି ଯାଇଛି ଆମ ରୁମ୍। ଦେଖିବାତି ପୁରା ରୁମ୍ଟା ଦେଖେଇବି। ଜିନିଷ ଏତିକି ବୁହା ହେଇଛି, ଦୁଇ ଜଣଙ୍କ ହାଲିଆ। ସିଏ ଶୋଇଛି ଗଦିରେ, ମୁଁ ଏଇଠି ବସିଛି। ଏତିକି ଖାଲି, ଏତିକି ଖାଲି ଆସି ଜିନିଷ ଆହୁରି ଥୁଆ ହେଇଛି, ତାକୁ ବୋହିବା ଯିବା। କିନ୍ତୁ ହାଲିଆ ହେଇଯାଇଛୁ। ଫ୍ୟାନ୍ ଲଗେଇ ଦେଇ ବସି ପଡ଼ୁଛୁ, ଟିକେ ରେଷ୍ଟ ନେଇକି ତଳ ଜିନିଷ ଅଛି ଆଣିବାକୁ ପଡ଼ିବ। ପୁରା ରୁମ୍ଟା ବିଲ୍ଡିଂରେ ଆପଣମାନେ ଦେଖେଇବି, ଟିକେ ୱେଟ୍ କରନ୍ତୁ। ତାପରେ ବାକି ଆମର ଏତେ ଜିନିଷ ଅଛି, ସେ ଏତେ ଜିନିଷ ବୋହିବା ପାଇଁ ବହୁତ ବି କଷ୍ଟ ହେଉଛି, କାହିଁକିନା ତିନି ତାଲା ଉପରେ ଆସିବାକୁ ପଡ଼ୁଛି। ଚାଲନ୍ତୁ, ଲେଟ୍ କରିବାନି, ଜିନିଷଟା ବହି ସବୁ ରଖିଦେବା। ଲେଟ୍ କଲେ କାହିଁକି କିଛି କାମର ଲାଭ ହେବନି। ଚାଲନ୍ତୁ, ତାପରେ ଫାଇନାଲ୍ ଜିନିଷ ବୋହିକି ଆମେ ସବୁ ପହଞ୍ଚି ଯାଇଛୁ। ଦେଖିବା ତ ଏଇଟା ଆମ ହେଉଛି ବିଲ୍ଡିଂ, ଏଇଟା ଆମ ଛାତକୁ ଯିବା ପାଇଁ ସିଡ଼ି। ତାପରେ ଏଇପଟେ ଆସିଲେ ଆମର ଆଉ ଗୋଟେ ରୁମ୍ ଅଛି। ଏଠି ବହୁତ ପାଞ୍ଚଟା ଖଣ୍ଡେ ରୁମ୍ ଅଛି। ତାପରେ ଏ ସିଧା ସିଧା ଚାଲିଲେ ତାପରେ ରାଇଟ୍ ସାଇଡ଼୍ ଆମ କଣକୁ ଗୋଟେ ରୁମ୍ ପଡ଼ିଯିବ। ଆଉ ଦେଖିବା ତ ଏ ଜିନିଷ କାଣ୍ଡେଇ ରହିଛି, ଆର ପୁରା ଝାଳରେ ବାମ୍ଫ ବାହାରି ପଡ଼ିଲାଣି, ଇଏ କିଛି କାମ କରିବାର ନାହିଁ। ତାପରେ ଚାଲନ୍ତୁ, ଲେଟ୍ କରିବାନି, ରୁମ୍ଟା ସଜେଇଦେବା। ସଜେଇ ଦେଲା ପରେ ତାପରେ କେମିତି ଲାଗୁଛି ପୁରା ଭିଡ଼ିଓଟା ପୁରା ଦେଖନ୍ତୁ, ଜଣା
ଏଇଟା ରୁମ୍, ଏଟା ଆମର ହେଉଛି କିଚେନ୍ ଏଇଟା ହେଲା। ତାପରେ ଏଟା ବାହାରେ ଦେଖିବା ତ ଏଟା ପବନ କିନ୍ତୁ ଭଲ, ଫାଙ୍କା ଏରିଆ, ପବନ ଭଲ ଆସିବ ପୁରା। ଫାଙ୍କା ଏରିଆ ଦେଖିବା ଯେ ମସ୍ତ ପବନ ଆସିବ ପୁରା। ତାପରେ ଏଟା ଆମ ଲାଟ୍ରିନ୍ ବାଥରୁମ୍, ଏଇଠି ଅଲଗା ଅଛି କିନ୍ତୁ ରୁମ୍ ପାଖରେ। ଏଇଟା ସବୁ ପର୍ସନାଲ୍ ଅଛି। ଏଇଟା ଗୋଟେ ଅଲଗା ରୁମ୍ ଗୋଟେ, ଭଡ଼ା ଲାଗିଯାଇଛି କିନ୍ତୁ ଆସିନାହାନ୍ତି। ଆଉ
ରୁମ୍ରେ ସବୁ ଜିନିଷ ସଜାସଜି କରିକି ତାପରେ ଆମେ ଫାଇନାଲି ଆସିଗଲୁ କେଉଁଠି ନା କିଟ୍ ପାଖ ଥିବା ସ୍ମାର୍ଟ ବଜାର।
କାହିଁକିନା କିଛି ଜିନିଷ ବି ଆମକୁ ନେବାର ଅଛି ନୂଆ ରୁମ୍। ଯେତେବେଳେ ରୁମମେଟ୍ କହିଲା, ଏଟା ଆମେ ପୁରୁଣା ଜିନିଷ ନେବାନି, ଆମେ ନୂଆ ଜିନିଷ ନେବା। ଠିକ୍ ଅଛି, ଚାଲ। ସେଥିପାଇଁ ଆମେ ଦୁଇ ଜଣ ପହଞ୍ଚିଗଲେ ଆସି ସ୍ମାର୍ଟ ବଜାରରେ। ଚାଲନ୍ତୁ ଭିତରେ ଯିବା, କ'ଣ କ'ଣ କିଣିବା କ'ଣ ନାହିଁ ଦେଖନ୍ତୁ।
କୋଉ ଫ୍ଲୋରରେ ଅଛି କ'ଣ? ପଚାରି ଦିଅ। ଆଉ ପଛରେ ଆଗେ ଆଣ।
ସମସ୍ତେ ଟିକେ ଜଲ୍ଦି ଜଲ୍ଦି ଅର୍ଡର ମାର।
ଆରେ ବୁଲିଲେ କ'ଣ ହବ?
ସୁନ୍ଦର, ଟିକେ ଜଲ୍ଦି ଅର୍ଡର ମାର। ବିକାଶ, ଟିକେ ଜଲ୍ଦି ଆଣ ଅର୍ଡର। ଜଲ୍ଦି ଜଲ୍ଦି ଅର୍ଡର ମାର, 25ଟା ଅର୍ଡର ଅଛି ଜମା।
ଆଡ଼େ କୁଆଡ଼େ କହୁଛୁ?
ଫାଇନାଲି ଏବେ ବୁଲାବୁଲି କରି ଆମେ ଏବେ ପହଞ୍ଚି ଯାଇଥିଲୁ ଆମ ଲକ୍ଷ୍ୟସ୍ଥଳୀ। ଆଉ ଆମ ଲକ୍ଷ୍ୟସ୍ଥଳୀଟା ଥିଲା କହୁଛି ନା ପାଉ ପଛା। ସେଇଟା ତ ଆଗେ ଦରକାର ନା। ସେଟା ପାଉ ପଛା ପାଇଁ ଆମେ ଖୋଜିଲୁ, ଦେଖିଲା ପରେ ରେଟ୍ ଯେଉଁ ଲେଖା ହେଇଛି, ଆମେ କହିଲୁ ତାଠୁ ବେଟର୍ ହେବ ତ ମାର୍କେଟ ବିଲ୍ଡିଂ ପଳେଇବା। କିନ୍ତୁ ନାହିଁ, ଦେଖି ଦେଖି ଲାଷ୍ଟ ସେ ଯାଇଛେ ତ କିଛି ଆଣିବାକୁ ପଡ଼ିବ ନା। ସେଥିପାଇଁ ଆମେ ଦେଖିଲୁ ଟିକେ ଶସ୍ତା ବାଲା ବି ଥିଲା। ଆଉ ସେ ଶସ୍ତା ବାଲା ଆମେ ଦୁଇ ଜଣ ପସନ୍ଦ ବି କଲୁ, ଭଲ ଲାଗୁଥିଲା ବି। ତାହେଲେ ଏଇଟା ନେଇଯିବା। ତା ଦୁଇ ଜଣ ଏଇ ପାଉ ପଛା ଖୋଜିବାରେ ଲାଗିଛୁ ଏବେ, କେଉଁ କଲର୍ ନେବୁ, କ'ଣ କରିବୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଆମ ସେକେଣ୍ଡ ଲକ୍ଷ୍ୟସ୍ଥଳୀ। ଆଉ ସେକେଣ୍ଡ ଲକ୍ଷ୍ୟସ୍ଥଳୀଟା କ'ଣ ନା ବଲ୍। ବଲ୍ ଆଣିବାକୁ ବି ଆମ ଲକ୍ଷ୍ୟ ଥିଲା, ସେଥିପାଇଁ ଯାଇ ପହଞ୍ଚିଗଲୁ। ଆଉ ସେଠି ଦେଖିଲା ବେଳକୁ ବଲ୍ ସବୁ ଆମ ଥିଲା କ'ଣ 9 watt, 12 watt, 15 watt ଏମିତି ସବୁ ଥିଲା। ଆଉ ଆମେ ଦୁଇ ଜଣ କନଫ୍ୟୁଜ୍ ଯେ କେଉଁ ବଲ୍ଟା ନେଲେ ଭଲ ବେଟର୍ ହେବ, କିନ୍ତୁ ଆମେ ନିଜେ ଦୁଇ ଜଣ ବି ଜାଣିନୁ। ତାପରେ ବୁଝାବୁଝି କରିକି ଲାଷ୍ଟକୁ ଗୋଟେ ସେଲ୍ସମ୍ୟାନ୍ ସବୁ ବୁଝିଲୁ, ଆର କିଛି ୱାରେଣ୍ଟି କି ଗ୍ୟାରେଣ୍ଟି କିଛି ବି ନାହିଁ। ଆଉ କିଛି ନଥିବାରୁ କ'ଣ କରିବା, ନିଜେ ନେବା ବି ରିସ୍କ। ସେଥିପାଇଁ ତାଠୁ ବେଟର୍ କି ଦୋକାନ ନେଇଯିବା, ସବୁଟା ବେଷ୍ଟ ପଡ଼ିବ ଆମ ପାଇଁ। ସେଥିପାଇଁ ଆମେ ଦେଖାଦେଖି କରିକି ଲାଷ୍ଟକୁ ଭାବିଲୁ ନା, ଏଠି ନ ନେବା ହିଁ ବେଟର୍। ସେଥିପାଇଁ ଆମେ ପଳେଇ ଆସିଲୁ, ବାହାରୁ କେଉଁଠି କିଣିକି ନେଇଯିବା। ହେଲା, ତାପରେ ଦେଖିବା ଏବେ ଅନ୍ୟ କ'ଣ ଜିନିଷ ନେଉଛି କ'ଣ ନାହିଁ, ସେ ତା ପାଇଁ ବୁଲିଯିବା ଟିକେ। ତାପରେ ଏତେ ବୁଲାବୁଲି କରିକି ଫାଇନାଲି ଆମେ ଗୋଟେ ପହଞ୍ଚିଲୁ କେଉଁଠି ନା ହ୍ୟାଣ୍ଡ ୱାଶ୍ ଆଣିବା ପାଇଁ। ଲାଷ୍ଟକୁ ହ୍ୟାଣ୍ଡ ୱାଶ୍ ଆଣିଲୁ। ତାପରେ ରୁମମେଟ୍ ଆମର ଭାବୁଛି କ'ଣ ନେବି କ'ଣ ନାହିଁ। କେତେ କହୁଛି ବିସ୍କୁଟ୍ ନେବି, କେତେ କହୁଛି ମିକ୍ସଚର୍ ନେବି, ଫେସ୍ ୱାଶ୍ ନେବି, ଚାହା ନେବି, କ'ଣ ତା ମନ ହେଉଛି ବୁଲୁଛି, କିନ୍ତୁ ପଇସା ବାହାର କରୁନି ଟୋକାଟା। ପଇସା କାହିଁକିନା ଟୋକା ପାଖରେ ବହୁତ ପଇସା, କାହିଁକିନା ସେ ଲୋନ୍ ଉଠେଇ ଦେଇଛି। ତାପରେ ଜିନିଷ ସବୁ ଦେଖି ଦେଖି ତାପରେ ଯାଉଥାଉ, ତାପରେ ଦେଖୁଥାଉ ଏମିତି ସଜା ହେଇଥାଏ ନା, ମସ୍ତ ଲାଗୁଥାଏ। ଇଚ୍ଛା ହେଉଥାଏ ସବୁ ଯାକ ନେଇଯିବି। ସବୁ ଜିନିଷ ପୁରା ଷ୍ଟକ୍ ମରା ହେଇ ରହିଛି, ମସ୍ତ ଲାଗୁଛି ପୁରା। ତାପରେ ଏଇଆ ବୁଲାବୁଲି କରିକି ଫାଇନାଲି ଆମେ ପହଞ୍ଚିଗଲୁ, ଦେଖାହେଲା କ'ଣ ବିସ୍କୁଟ। ଆଉ ଭାଇ, ଏଟା ବିସ୍କୁଟ ଫ୍ୟାକ୍ଟ୍ରି ବାଗିଆ ଲାଗୁଛି, ମାନେ କେତେ ପ୍ରକାର ଷ୍ଟକ୍ ହେଇ ରହିଛି ଦେଖନ୍ତୁ। ସବୁ କମ୍ପାନୀ ପୁରା ଷ୍ଟକ୍ ମସ୍ତ ଲାଗୁଛି ପୁରା। ସବୁ ଯାକ ନେଇଯିବା ପାଇଁ ଇଚ୍ଛା ହେଉଛି ପୁରା। ଦେଖିପାରୁଥିବେ ସବୁ କମ୍ପାନୀ ଅଛି ଆଉ ପୁରା ଷ୍ଟକ୍ ମରା ହେଇ ରହିଛି, ଗୋଟେ ବହୁତ ସୁନ୍ଦର ଲାଗୁଛି ପୁରା। ତ ଏଇଆ ବିସ୍କୁଟ ବି ଖୋଜାଖୋଜି କଲୁ। ତାପରେ ସେ ଡିସାଇଡ଼୍ କରିପାରୁନି ନେବ କି ନାହିଁ, ନେବ କି ନେବନି। ଦେଖାଯାଉ ଫାଇନାଲି କେତେ କ'ଣ ନେଉଛୁ। ତାପରେ ଏଇଆ ବୁଲାବୁଲି କରିକି ଲେଟ୍ ହେଇଗଲାଣି ବି, ଜଲ୍ଦି ବାହାରିବାକୁ ପଡ଼ିବ। ତା ବିଲିଂ କାଉଣ୍ଟର ଯେ ବିଲିଂ କାଉଣ୍ଟର ବି ବହୁତ ଭିଡ଼ ଅଛି ଦେଖାହେଉଛି। ଆଉ ଫାଇନାଲି ଆଉ ଗୋଟେ କଥା, ଆମେ ଯେଉଁ ଭିଡ଼ିଓ କରୁଛେ ନା, ଯେଉଁ ସେଲ୍ସ ଟିମ୍ ଅଛନ୍ତି ସିଏ ଖାଲି ଅନଉଥାନ୍ତି, ମାନେ ବୁଝିପାରୁନି ଭିଡ଼ିଓ କରୁଛୁ ମାନେ ଆମେ କ'ଣ ଅଲଗା କେଉଁ ଗ୍ରହରୁ ଆସିଗଲୁ ନା କ'ଣ, ଏମିତି କ'ଣ ଦେଖିବାର ଅଛି। ଛାଡ଼ନ୍ତୁ, ଯିଏ ଯାହା ଦେଖିଲା ଦେଖିଲା। ତାପରେ ଆମେ ଚାଲନ୍ତୁ ବିଲିଂ କାଉଣ୍ଟରରୁ, କାରଣ ବିଲିଂ କାଉଣ୍ଟର ଭିଡ଼ ଅଛି, ବିଲିଂ କରି ଯିବାକୁ ପଡ଼ିବ। ରାତି ବହୁତ ସମୟ ହେଲାଣି, ଆଡ଼େ ପୁଣି ଜିନିଷ ବୁହାବୁହି କରିକି ବହୁତ ମାନେ ଟାୟାର୍ଡ଼ ଲାଗିଲାଣି। ସେ ଆଉ ରହିବା ଭଲ ନୁହଁ, ଜଲ୍ଦି ବିଲିଂ କରି ବାହାରି ପଡ଼ିବା ଆମ ରୁମ୍କୁ।
ଆଉ ଯୋଉଟା ଦେଖି ଦିଟା ଆଣ। ସେଇ ଦିଟା ନେଇ ଆସ, ସେଇ ଦିଟା ନେଇ ଆସ।
ଭଲ ଏଟା 60 ଟଙ୍କା ନେବ, ରଖିଦିଅ।
କାଇଁ, ଭଲ ନୁହଁ?
ନା, ଏଇଟା ନେଲ, ଏଟା କଅଁଳିଆ ଅଛି।
କଅଁଳିଆ ଅଛି, ଶୋଇବ ନା କ'ଣ?
ଏଇଟା ନିଅ। ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ ନବ?
କ'ଣ?
ବଲ୍ ବଲ୍ ଥାଉ, ନା ବାହାର ବଲ୍
ତାକୁ ରଖିଦିଅ।
658717।
ତାପରେ ଆମର ସବୁ ସରିଲା ପରେ ଆମେ ମାଲ ନେଇକି ବାହାରି ପଡ଼ିଲୁ। ଆଉ ମାଲ ନେଇକି ଗଲାବେଳେ ଆମକୁ ଦେଖା ହେଇଗଲେ ପୋଲିସ ବାବୁ। ଆଉ ଦେଖିବା ତ ଆମେ ପୋଲିସ ବାବୁ ଆମର ସବୁ DL, ତାପରେ LL ସବୁ ଆମେ ଟେଷ୍ଟ କଲେ। ଟେଷ୍ଟ କଲା ପରେ ତାପରେ ଷ୍ଟାମ୍ପ ମାରିଦେଇକି ପରମିଟ୍ ଦେଇଦେଲେ, ଯାଅ ତମେ ଏବେ ଦେଶ ବୁଲି ପାରିବ ଏବେ। ସେଇ ଖୁସିରେ ଆମେ ସବୁ ଜିନିଷ ନେଇକି, ଆମ ମାଲ ସବୁ ଥିଲା ଯେମିତି ଦେଖିପାରୁଥିବେ, ଗଞ୍ଜେଇ, ମଦ, ତା ଧରିକି ଆମେ ସବୁ ଚାଲିଲୁ। ଆମ ପରମିଟ୍ ମିଳିଯାଇଛି ପୋଲିସ ବାବୁଙ୍କ ପାଖରୁ। ସେଥିପାଇଁ ଆମେ ଧୀରେ ଧୀରେ ତଳକୁ ଯାଉଛି। ତଳକୁ ଯାଇକି ଆମର ବି ଅଛି ଆଗରେ କ'ଣ ନା ପୋଲିସ ଗାଡ଼ି, ପୋଲିସ ଗାଡ଼ି ନେଇକି ଯିବା ପାଇଁ। ଫାଇନାଲି ଏବେ ଆମେ ଆସି ଆମ ଗୃହ ପ୍ରବେଶ କରିଦେଲୁ। ଗୃହ ପ୍ରବେଶ କରିକି ଦେଖିପାରୁଥିବେ, ପୁରା ରୁମ୍ଟା ସଜେଇ ଦେଇଛୁ ଆମେ ପୁରା। ଆଉ ଉପରେ ଯେଉଁ ଖଟ ଉପରେ ଅଛି, ସେଟା ହେଉଛି ମୋ ମେସିନ୍ ଥୁଆ ହେଇଯାଇଛି। ଆଉ ଆହୁରି ଜିନିଷ ସବୁ ରହିଛି, ସେ ସବୁ ଏଯାଏ ବୋରିରେ ସବୁ ପଶିକି ରହିଛି। ଆଉ କିଚେନ୍ ରୁମ୍ରେ ବି ବସିକି ରହିଛି, ସେ ସଜା ହେଇନି ଏଯାଏ। ବାକି ଏତେ ସବୁ ସଜେଇକି ତାପରେ ଏବେ ଗଦି ପକେଇ ଟିକେ ରେଷ୍ଟ ନେଇଯିବା, କାହିଁକିନା ଆଉ ହେବନି। ଆଉ ଜିନିଷ ଦେଖିବେ କେତେ ଗାଣ୍ଡି ହେଉଛି, ତାକୁ ବି ସଜାଡ଼ିବାକୁ ପଡ଼ିବ। କିନ୍ତୁ ଫାଷ୍ଟ ଟିକେ ରେଷ୍ଟ ନେବାକୁ ପଡ଼ିବ, ନହେଲେ ହେବନି ଆଉ ଜମା। ସେଥିପାଇଁ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଯିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଦେଖିବା ତ ଏଇଟା ହେଉଛି ଆମ ରୁମ୍ଟା।